Welcome back to my YouTube channel Technical Tapan. ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ରେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଓଡ଼ିଶାର ଯୋଗ୍ୟ ଭୂମିହୀନ ଚାଷୀ କିମ୍ବା କ୍ଷୁଦ୍ର ଚାଷୀମାନେ କାଳିଆ ଯୋଜନାରେ ନୂଆ ଫର୍ମ ଆବେଦନ କରିପାରିବେ ଏବଂ ଦେଖନ୍ତୁ, ବାର୍ଷିକ 6000 ଟଙ୍କାର ସହାୟତା ନେଇପାରିବେ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏହା ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ, କୃଷକ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମଟିକୁ ଆବେଦନ କରିବେ, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ତା'ର ଟିକେ ପଦ୍ଧତି ଟିକେ ଚେଞ୍ଜେସ୍ କରାଯାଇଛି ବା ପରିବର୍ତ୍ତନ ଟିକେ କରାଯାଇଛି। ଦେଖନ୍ତୁ, ତ ପୂର୍ବରୁ କ'ଣ ହେଉଥିଲା ନା, ଦେଖନ୍ତୁ, ଗୋଟିଏ ଫ୍ୟାମିଲିର ଦୁଇଟି ମେମ୍ବର ଆପ୍ଲାଏ କରୁଥିଲେ ଏବଂ ଦେଖନ୍ତୁ, ସରକାର ତରଫରୁ କିଛି ସହାୟତା ମଧ୍ୟ ପାଉଥିଲେ। ତ ବର୍ତ୍ତମାନ ଟାଇମ୍ରେ ତାକୁ ପରିବର୍ତ୍ତନ କରି ଦେଖନ୍ତୁ କ'ଣ ହେଇଛି ନା, ଗୋଟିଏ ରେସନ କାର୍ଡ଼ରେ ଜଣେ ହିଁ କେବଳ ଆପ୍ଲାଏ କରିପାରିବେ ଏବଂ ଜଣେ ହିଁ ସହାୟତା ପାଇପାରିବେ। ତ ଏକ୍ଜାମ୍ପଲ୍ ପରେ ଦେଖନ୍ତୁ, ଗୋଟିଏ ରେସନ କାର୍ଡ଼ ଯଦି 5 ଜଣ ମେମ୍ବର ଥାଆନ୍ତି, ତ ଦେଖନ୍ତୁ, ଜଣେ ହିଁ ମେମ୍ବର କେବଳ ସେ ଆପ୍ଲାଏ କରିପାରିବେ ଏବଂ ସରକାର ତରଫରୁ କିଛି ସହାୟତା ମଧ୍ୟ ପାଇପାରିବେ। ଠିକ୍ ଅଛି ନା? ତ ଆପଣ ଯଦି ଗୋଟିଏ ରେସନ କାର୍ଡ଼କୁ ବ୍ୟବହାର କରି ଦୁଇଟି ମେମ୍ବର ଯଦି ଆପ୍ଲାଏ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ତରଫରୁ କେହି ସହାୟତା ପାଇପାରିବେ ନାହିଁ। ତ ସମସ୍ତ ଏଲିଜିବିଲିଟି ଦେଖିବା ପାଇଁ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତା ପୂର୍ବରୁ ହୃଦୟରୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ଅପଡ଼େଟ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ଅଲ୍ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ରହୁଛି, ଯାହାକି kaliaportal.odisha.gov.in, ଏହା ତାର ଅଫିସିଆଲ ୱେବସାଇଟ୍ ରହୁଛି। ତ ଆପଣ ଯଦି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ସମସ୍ତ ଡିଟେଲ୍ସ ଜାଣିପାରିବେ। ତ ଏଥିରେ ମେନସନ୍ ହେଇଛି ଦେଖନ୍ତୁ, the following section may be used for two purpose. Number one ହେଉଛି ଆପଣଙ୍କର filing a new grievance, then second ଆପଣଙ୍କର ନ୍ୟୁ ଆପ୍ଲିକେସନ୍। ଓକେ ନା? ତ ଫିଲିଂ ଏ ଗ୍ରିଭିଏନ୍ସ ମାନେ କ'ଣ ନା, ଆପଣ ଯଦି ଯେକୌଣସି ଅଭିଯୋଗ ଯେଉଁ ଦାଖଲ କରିବେ, ତ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଦେନ୍ ଆପଣଙ୍କ ସେକେଣ୍ଡ ହେଉଛି ନ୍ୟୁ ଆପ୍ଲିକେସନ୍ ବା ନୂତନ ଆବେଦନ। ତ ଦେନ୍ ରହୁଛି ଫ୍ରେଣ୍ଡ, ଆପଣ ଯଦି ଯୋଗ୍ୟ ଚାଷୀ ଯଦି ହେଉଛନ୍ତି, କ'ଣ କ'ଣ ଡକୁମେଣ୍ଟ ରହିଲେ ଆପଣ ଏଲିଜିବଲ୍ ହେଇପାରିବେ? ତ ସମସ୍ତ ଡକୁମେଣ୍ଟ ଦେଖିବା କ'ଣ କ'ଣ ମ୍ୟାଣ୍ଡେଟରୀ ଅଛି। ତ ପ୍ରଥମେ ଦେଖନ୍ତୁ, ତ ଫାଇଲ୍ ଗ୍ରିଭିଏନ୍ସ ବା ନ୍ୟୁ ଆପ୍ଲିକେସନ୍ ବା ଦେଖନ୍ତୁ, ଆପଣ ଯଦି ଗ୍ରିଭିଏନ୍ସ ଯଦି ଆପ୍ଲାଏ କରୁଛନ୍ତି କିମ୍ବା ନ୍ୟୁ ଆପ୍ଲିକେସନ୍ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଦେଖନ୍ତୁ, ଫଟୋ କପି ଅଫ୍ ପାସବୁକ୍, ଆପଣଙ୍କର ପାସବୁକ୍ର ଫଟୋ କପି ରହିବା ଆବଶ୍ୟକ। ଦେନ୍ ଆପଣ ଯଦି କ୍ଷୁଦ୍ର ଚାଷୀ ଯଦି ଅଟନ୍ତି, ଯଦି କ୍ଷୁଦ୍ର ଚାଷୀରେ ଆପ୍ଲାଏ କରୁଛନ୍ତି, ତେବେ ଦେଖନ୍ତୁ, ଆପଣଙ୍କର photo copy of land record, ଆପଣଙ୍କର ଜମି ପଟ୍ଟା ରହିବା ଆବଶ୍ୟକ। ଦେନ୍ ଆପଣ ଯଦି ଲ୍ୟାଣ୍ଡଲେସ୍ ବା ଭୂମିହୀନ ଚାଷୀରେ ଯଦି ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଦେଖନ୍ତୁ, ଜବ୍ କାର୍ଡ଼ ରହିବା ନିହାତି ଆବଶ୍ୟକ। ଠିକ୍ ଅଛି ନା? ତ ଏଇ ସବୁ ଡକୁମେଣ୍ଟ ଆପଣଙ୍କର photocopy passbook, photocopy of land record, ଆପଣ ଫଟୋ କପି ଅଫ୍ job card, ଠିକ୍ ଅଛି ନା? ଏ ତିନିଟି ଜିନିଷ ରହିଲେ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ତ ଆପଣ ଯଦି ନୂଆ ଆବେଦନ କରୁଛନ୍ତି କାଳିଆ ପୋର୍ଟାଲରେ, ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ eKYC ଆପଣଙ୍କର ହେବ, ଯାହାକି ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ରହିବା ନିହାତି ଆବଶ୍ୟକ। ଓକେ ନା? ତ OTP ମାଧ୍ୟମରେ eKYC ହେବ। ତ ଯଥାଶୀଘ୍ର ଆପଣ ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ ଆଧାର କାର୍ଡ଼ରେ, ତ ଯଥାଶୀଘ୍ର ଆପଣଙ୍କର ମୋବାଇଲ ନମ୍ବର ସହିତ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ଲିଙ୍କ୍ କରିନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ହୁଜୁର ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତି ଅପଡ଼େଟ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ଅଲ୍ରେ ସେଟ୍ କରିଦିଅନ୍ତୁ।